ରୁକ୍ମିଣୀ ଗୀତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, 24ରେ ଏପ୍ରିଲ ମାସରେ ମୀନ ଶନି ଯୋଗ ପଡ଼ିବ। କ'ଣ କହିଲେ ରୁକ୍ମିଣୀ ଗୀତାରେ ମହାପୁରୁଷ ଅଚ୍ୟୁତ? କହିଲେ, ମୀନ ଶନି ଯୋଗ ହୋଇବ ଯେତେବେଳେ, ଭୀଷଣ ସମର ହେବ ଭାରତ ମଣ୍ଡଳେ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ମାଳିକା ବଚନ ଆନ ନହିବ। ଯେ ସେଇ କଥା ନ୍ୟାୟ ଅନୁଯାୟୀ ମହାପୁରୁଷ କହିଲେ କ'ଣ ନା, ଶିବକଳ୍ପରେ ଗୋଟିଏ କଥା କୁହାଗଲା। କହିଲା, ତରକେ ଥିବୁ 13କୁ, 14 15 ଲାଗିବ ସୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ, 21 ଯାଇ ଘରକୁ। ଯୋଉ ମହାପୁରୁଷ କହିଲେ, ତା ଇଏ କଥାର ଅର୍ଥ କ'ଣ ଆଜ୍ଞା? ନା 17 18 19 ସରୁ ସରୁ ଥୋକାଇ ରହିବେ ମରୁ ମରୁ। ଆପଣ ଜାଣିଥିବେ 19ରେ କୋଭିଡ ଆସିଲା, କରୋନା ଆସିଲା, କୋଉଭଳି ଭାବରେ ଥୋକାଏ ମରୁ ମରୁ ବଞ୍ଚିଗଲେ, ଆଉ ଥୋକାଏ ଚାଲିଗଲେ, ଆଉ 21 ଯାଇ ଘରକୁ, 21 ବେଳକୁ।